ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁରାପୁରି ଅଲଗା ପ୍ରକାରର ଗୋଟେ ପୁରୀର ରେସିପି ସେୟାର କରୁଛି। ଆଶା କରୁଛି ଆଜିର ଏ ପୁରୀର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ରେସିପି ପାଇଁ ଆମକୁ ଦରକାର ବୁଟ ଡାଲି। ତ ବୁଟ ଡାଲିକୁ ମୁଁ 5ରୁ 6 ଘଣ୍ଟା ପାଣିରେ ବତୁରେଇ ନେଲା ପରେ ତାକୁ ଏବେ ଭଲ ଭାବରେ ଧୋଇକି ସଫା କରିକି ନେଇଯାଇଛି। ଆଉ ଏଇଠି ମୁଁ ଗୋଟେ କପ୍ର ବୁଟ ଡାଲି ନେଇଛି। ଏଇଠି ଏବେ ନେଇଯାଇଛି ଗୋଟେ ମିକ୍ସଚର ଜାର୍, ଆଉ ମିକ୍ସଚର ଜାର୍ରେ ଦେଇଦେଉଛି ବୁଟ ଡାଲିକୁ। ବୁଟ ଡାଲି ଆମର ଟିକେ ଟିକେ ଓଦା ଅଛି, ପାଣି ଅଛି ସେଇଠି ଟିକେ ଟିକେ। ଯଦି ଆପଣଙ୍କୁ ଏଇଠି ପାଣି ଦରକାର ହେଉଛି ତ ଆପଣ ଟିକେ ପାଣି ଆଡ଼୍ କରନ୍ତୁ। ତା ସହିତ ଦେଇଦେଲି 1 ଇଞ୍ଚର ଅଦା, 6ରୁ 7 କୋଲା ରସୁଣ ଦେଇଦେଲି, ତା ସହିତ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଯଦି ଆପଣ ଆଉ ଟିକେ ରାଗ ଖାଇବା ପାଇଁ ଚାହୁଁଛନ୍ତି ତ ରାଗ ଆଉ ଦେଇପାରିବେ। ତ ଏସବୁକୁ ଭଲ ଭାବରେ ବାଟିକି ନେଇ ଆସିବା। ତ ଏଇଠି ଦେଖିପାରୁଛନ୍ତି, ଭଲ ଭାବରେ ବାଟି ହେଇଯାଇଛି। ଧ୍ୟାନ ରଖିବେ ଯେମିତିକି ଗୋଟା ବୁଟ ଡାଲି ଭିତରେ ନ ରୁହେ। ତ ଏବେ ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ପ୍ଲେଟ୍କୁ କାଢ଼ି ନେଇଯିବା ଆମ ମିକ୍ସଚରକୁ। ସେଇ ଯେଉଁ ମିକ୍ସଚରକୁ ଦେଲା ପରେ ଏଇଠି 1.5 କପ୍ର ଅଟା ମୁଁ ଦେଉଛି। ଯେଉଁ କପ୍ରେ ମୁଁ ବୁଟ ଡାଲିକୁ ନେଇଥିଲି, ସେଇ କପ୍ରେ ମାପିକି 1.5 କପ୍ର ଅଟା ନେଇଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଦେଇଦେବା 2 ପିଞ୍ଚ ଖଣ୍ଡେ ହଳଦୀ ଗୁଣ୍ଡ। ବେଶୀ ହଳଦୀ ଗୁଣ୍ଡ ଏଠି ଆଡ଼୍ କରିବାର ନାହିଁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଇଯିବା। ପ୍ରଥମେ ଟିକେ ଏମିତି ଶୁଖିଲାରେ ଗୋଳେଇ ନେଇଯିବେ, ଆଉ ଯଦି ପାଣି ଦରକାର ହେଲା ତ ପାଣି ଦେଇକି ଟିକେ ଗୋଳେଇବେ। ତ ମୋତେ ଏଇଠି ଟିକେ ପାଣି ଦରକାର ହେଇଛି। ପାଣି ଦେଲା ବେଳକୁ ଏକାଥରେ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ। ତ ମୋତେ ଏଇଠି ଅଧା କପ୍ରୁ ବି କମ୍ ପାଣି ଲାଗିଛି, ଆପଣଙ୍କୁ ଟିକେ ଅଧିକା କିମ୍ବା କମ୍ ପାଣି ଲାଗିପାରେ। ତ ଏହାକୁ ଭଲ ଭାବରେ ଚିକଣ କରିକି ଚକଟି ନେଇଯିବେ। ଯେମିତି ଆମେ ପରଟା ପାଇଁ ଅଟା ଚକଟନ୍ତି, ସେମିତି ହିଁ ପୁରା ଚକଟିବାର ଅଛି ୟାକୁ। ତ ଏଠି ଦେଖିପାରୁଛନ୍ତି, do ଆମର ରେଡ଼ି ହେଇଗଲା। ଏବେ ଆମେ ସେ ଡୋରୁ ଛୋଟ ଛୋଟ ଗୁଳା କରି ନେଇଯିବା। ତ ଏଇଠି ସବୁ ଗୁଳା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଲା ପରେ ୟାକୁ ମୁଁ ଘୋଡ଼େଇକି ରଖି ନେଇଯାଉଛି, ଯାହାଫଳରେ କି ଆମ ଗୋଳା ଗୁଡ଼ିକ ଶୁଖିବନି। ତ ଏବେ ନେଇଯାଉଛି ଗୋଟେ ବେଲଣା ପିଢ଼ା। ତ ବେଲଣା ପିଢ଼ାରେ ଆମେ ୟାକୁ ବେଲିବା। ଗୋଟେ ଗୁଳା ନେଇଯାଇଛି ଆଉ ଗୁଳାକୁ ଟିକେ ଅଟାରେ ବୁଡ଼େଇକି ଆଣିକି ୟାକୁ ବେଲି ନେଇଯିବା। ଆମକୁ ଏଠି ବହୁତ ମୋଟା କିମ୍ବା ବହୁତ ପତଳା କରିକି ବେଲିବାର ନାହିଁ। ତ ପୁରୀକୁ ଆମେ ଯେମିତି ନର୍ମାଲି ବେଲନ୍ତି ନା, ଠିକ୍ ସେମିତି ହିଁ ବେଲିବାର ଅଛି ୟାକୁ ଆମକୁ। ତ ଏଇଠି ଦେଖିପାରୁଛନ୍ତି, ୟାର ସାଇଜ୍ ବି ପୁରା ପୁରୀ ସାଇଜ୍ ଭଳିଆ ହେଇଯାଇଛି। ତ ଗୋଟେ ପୁରୀ ଏଇଠି ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ଏମିତି ସେମ୍ ପ୍ରୋସେସ୍ରେ ସବୁ ପୁରୀକୁ ଏଇଠି ବେଲି ନେଇଯିବା। ତ ଏଇଠି ସବୁ ପୁରୀକୁ ଏମିତି ବେଲି ନେଇଗଲା ପରେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ପାଇଁ ମୁଁ ଏଇଠି କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ତେଲ ପୁରାପୁରି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲା ପରେ ଆମେ ଏବେ ଗୋଟେ ଗୋଟେ ପୁରୀକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ତେଲ ଆମର ଅଲରେଡ଼ି ଗରମ ହେଇଯାଇଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଇଠି ପୁରୀକୁ ଦେଇଦେଉଛି। ଅନ୍ୟ ପୁରୀ ଅପେକ୍ଷା ଏ ପୁରୀ ଟିକେ ଅଲଗା ବନିବ, ତେଣୁ ଏ ପୁରୀ ପୁରାପୁରି ବହୁତ ଅଧିକ ଫୁଲିବନି। ହାଲକା ହାଲକା ଫୁଲି ଆସିଲା ବେଳକୁ ୟାକୁ ଏମିତି ଓଲଟେଇ ନେଇଯିବେ ଆଉ ଟିକେ ଲାଲ ହେଇ ଆସିଲା ବେଳକୁ ୟାକୁ ବାହାର କରିକି ନେଇ ଆସିବେ। ତ ଦେଖିପାରୁଛନ୍ତି, ଏଇଠି ପୁରୀ ଆମର ହାଲକା ହାଲକା ଫୁଲିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ତାକୁ ମୁଁ ଓଲଟେଇ ନେଇଯାଉଛି। ଓଲଟେଇକି ଅନ୍ୟ ପଟଟିକୁ ବି ଭଲ ଭାବରେ ଫ୍ରାଏ କଲା ପରେ ୟାକୁ ବାହାର କରିକି ନେଇ ଆସିବା। ଏଇ ପୁରୀ ଅନ୍ୟ ପୁରୀମାନଙ୍କ ଭଳି ଅଧିକ ନରମ ହେଇନଥାଏ, କିନ୍ତୁ ଖାଇବା ପାଇଁ ଏ ବହୁତ ହିଁ ଟେଷ୍ଟି ଲାଗେ। ଆପଣ ଥରେ ୟାକୁ କରିକି ଖାଇଲେ ନିଶ୍ଚୟ ଜାଣିପାରିବେ। ଏଇ ପୁରୀକୁ ଖାଇବା ପାଇଁ ଆପଣଙ୍କୁ କୌଣସି ତରକାରୀ, ଚଟଣି କିମ୍ବା କୌଣସି ବି କ୍ଷୀରିର ଦରକାର ହିଁ ପଡ଼ିବନି। ଖାଲି ଏମିତି ହିଁ ଆପଣ ୟାକୁ ଖାଇଯାଇପାରିବେ। ଲଞ୍ଚ ପାଇଁ ଗେଷ୍ଟ ମେନୁରେ ଆପଣ ଏଇ ପୁରୀକୁ ବି ସାଥିରେ ଆଡ଼୍ କରିପାରିବେ। ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିବ, ତା ସହିତ ଗେଷ୍ଟ ମେନୁର ଯେଉଁ ଖାଇବା ଥିବ ତା ସହିତ ଏ ପୁରୀକୁ ଦେଖିବା ପାଇଁ ବି ବହୁତ ହିଁ ସୁନ୍ଦର ଲାଗିବ। ତ ଆପଣମାନେ ଏଇ ପୁରୀକୁ ଥରେ ନିଶ୍ଚୟ ବନାନ୍ତୁ। ତ ଦେଖିପାରୁଛନ୍ତି, ସେମ୍ ପ୍ରୋସେସ୍ରେ ମୁଁ ସବୁ ପୁରୀକୁ ଏମିତି ବନେଇ ନେଇଯାଇଛି। ପୁରୀ ବି କେତେ ବଢ଼ିଆ ଧୀରେ ଧୀରେ ଫୁଲୁଛି ବି ଦେଖିପାରୁଛନ୍ତି ଆପଣ। ତ ଏ ପୁରୀ ହେଇଗଲା ପରେ ଆମେ ୟାକୁ ବାହାର କରି ନେଇଯିବା। ତ ସେମ୍ ପ୍ରୋସେସ୍ରେ ସବୁ ପୁରୀକୁ ମୁଁ ଏଇଠି ଏମିତି ହିଁ ଛାଣି ନେଇଯାଇଛି। ତ ସବୁ ପୁରୀ ଆମର ଏଇଠି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲୁକ୍ ଅଛି ୟାର। ବହୁତ ଟାଇମ୍ ଏ ବନେଇବା ପାଇଁ ବିଲକୁଲ ଲାଗିବନି, ବହୁତ କମ୍ ସମୟରେ ବନିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ବନେଇବ। ଟିକେ କ୍ରିସ୍ପି ରହିବ, ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।